ସିବିଏସ୍‌ଇ ଜିଲ୍ଲା ଟପ୍ପରଙ୍କ ସହିତ 5ଟି ସଚିବଙ୍କ ଆଲୋଚନା। ମାଲକାନଗିରି ଜିଲ୍ଲା ଖଇରପୁଟ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଟପ୍ପରଙ୍କ ସହିତ କଥା ହୋଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ୍। ଚଳିତ ବର୍ଷ ସିବିଏସ୍‌ଇ ଦଶମ ଶ୍ରେଣୀ ପରୀକ୍ଷାରେ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ର ଅମରିତ ପାତ୍ର 95.4% ନମ୍ବର ରଖି ଜିଲ୍ଲାରେ ଟପ୍ପର ହୋଇଛନ୍ତି। 5ଟି ସଚିବ ଭିକେ ପାଣ୍ଡିଆନ୍ ଅମରିତଙ୍କୁ ଫୋନ୍ କରି ଅଭିନନ୍ଦନ ଜଣାଇବା ସହିତ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଅମରିତ ସିବିଏସ୍‌ଇ ଦଶମ ପରୀକ୍ଷାରେ ମାଲକାନଗିରି ଜିଲ୍ଲାରେ ଟପ୍ପର ହେବା ଏବଂ ତାଙ୍କ ସହିତ 5ଟି ସଚିବ ଭିକେ ପାଣ୍ଡିଆନ୍ ଫୋନ୍ରେ କଥା ହୋଇଥିବାରୁ ପରିବାରରେ ଖୁସିର ଲହରୀ ଖେଳିଯାଇଛି।
Very good. They will be proud of you. What do you want to become?
Sir, I want to become a doctor, sir.
Very good. Congratulations. All the best. May God bless you. You become doctor and serve the poor people of Odisha.
Yes, sir. Thank you, sir. Yes, sir.
Thank you. All the best.
Thank you, sir.
Namaskar. Congratulations, Amrit.
Thank you, sir. ଆଦର୍ଶ ବିଦ୍ୟାଳୟ ଖଇରପୁଟରୁ ସିବିଏସ୍‌ଇ ମାଟ୍ରିକ ପରୀକ୍ଷାରେ 95.4% ରହିଲା। ବହୁତ ଖୁସି ଲାଗୁଛି। ଅନରେବୁଲ୍ 5ଟି ସେକ୍ରେଟାରୀ ଆମକୁ ଗୁରୁମନ୍ତ୍ର ଦେଲେ ଯେ ଏବଂ କଂଗ୍ରାଚୁଲେସନ୍ କରିଥିଲେ ଏବଂ ଭବିଷ୍ୟତରେ କିପରି ନିଜର ଏମ୍କୁ ଆଚିଭ୍ କରିପାରିବ, ଡକ୍ଟର କିମ୍ବା ଆଇଏଏସ୍ ଯାହା ମଧ୍ୟ ହେବାକୁ ଇଚ୍ଛା ଅଛି କେମିତି ହେଇପାରିବ, ସେ ସଂକ୍ରାନ୍ତରେ ଗୁରୁମନ୍ତ୍ର ଦେଲେ କିଛି।
ଆଶା ଥିଲା ଟିକେ ଆଉ ଟିକେ ମାର୍କ ହେଇପାରିଥାନ୍ତା। ସାଇନ୍ସରେ ଟିକେ କମିଗଲା, ଇଂଲିଶରେ ଟିକେ କମିଗଲା। ଯାହା ବି ହଉ, ଆହୁରି ବେଶୀ ଆଜି ଖୁସି ଲାଗିଲା। 5ଟି ସଚିବ ମହୋଦୟ ଭିକେ ପାଣ୍ଡିଆନ୍ ସାର୍ ଆଜି ଫୋନ୍ କରିଥିଲେ। ତାଙ୍କ ସହିତ ମୋ ପୁଅ କଥା ହେଲେ, ମୁଁ ମଧ୍ୟ କଥା ହେଉଥିଲି ଏବଂ ସେ ଯେଉଁ ଇନ୍ସପାୟାରିଂ କଥା ବହୁତ କହିଲେ। ନିଶ୍ଚିତ ଭାବରେ ଆଶା କରିବି ଆଗାମୀ ଦିନରେ ପୁଅକୁ ତା କାମ ଦେବ ଏବଂ ସେ ଯାହା ଚାହୁଁଛି, ଡକ୍ଟର କି ଯାହା ହେବା ପାଇଁ, ନିଶ୍ଚିତ ହେଇପାରିବ।